ନିର୍ମାଣ ହେବ ଗାନ୍ଧୀ ମନ୍ଦିର। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଭାରତର ପ୍ରଥମ ମନ୍ଦିର ନିର୍ମାଣ ହୋଇଥିଲା 1974 ମସିହାରେ। ଏହା ପୁଣି ଥିଲା ଓଡ଼ିଶାର ସମ୍ବଲପୁର ଜିଲ୍ଲା ଭତରାଠାରେ। ଏବେ ମହାତ୍ମା ଗାନ୍ଧୀଙ୍କ ମନ୍ଦିର ନିର୍ମାଣ ହେବ ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାର ଐତିହାସିକ ବନ୍ଦର ନଗରୀ ଚାନ୍ଦବାଲି ଏନ୍ଏସି ସ୍ଥିତ ବାଲିଗାଁ ଛକରେ ନିର୍ମାଣ ହେବାକୁ ଯାଉଛି ମହାତ୍ମା ଗାନ୍ଧୀଙ୍କର ଭବ୍ୟ ମନ୍ଦିର। ସାରା ବିଶ୍ୱରେ 2024 ଜାନୁଆରୀ 1 ତାରିଖରେ ନବବର୍ଷର ପାଳନ ଅବସରରେ ମହାତ୍ମା ଗାନ୍ଧୀ ସ୍ମୃତି କମିଟି ସମେତ କୃଷକ, ଶ୍ରମିକ, ଛାତ୍ରଛାତ୍ରୀ, ମହିଳା ଓ ସମାଜର ବିଭିନ୍ନ ବର୍ଗର ଜନସାଧାରଣଙ୍କ ଉପସ୍ଥିତିରେ ମନ୍ଦିର ନିର୍ମାଣର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ବୃନ୍ଦାବନ ମହାଳିକ ଜାତୀୟ ପତାକା ଉତ୍ତୋଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ସମ୍ପାଦକ ବୀରେନ ସାହୁ ଗାନ୍ଧୀ ମନ୍ଦିର ନିର୍ମାଣର ମହତ୍ତ୍ୱ, ଉଦ୍ଦେଶ୍ୟ ଓ ମନ୍ଦିର ନିର୍ମାଣ ସମ୍ବନ୍ଧୀୟ ବିବରଣୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବାଲିଗାଁ ଛକରେ ନିର୍ଦ୍ଧାରିତ ସ୍ଥାନରେ ଗାନ୍ଧୀବାଦୀ ମହିଳା ମିନତୀ ଦାସ ଓ ସଭାପତି ବୃନ୍ଦାବନ ମହାଳିକ ନଡ଼ିଆ ଭାଙ୍ଗି ଭୂମି ପୂଜନ ଉତ୍ସବ ଆରମ୍ଭ କରିଥିବା ବେଳେ ବିଶ୍ୱକର୍ମାଙ୍କ ଦ୍ୱାରା ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ମାନବ ସମାଜରେ ଅହିଂସାର ବାର୍ତ୍ତା ପ୍ରଚାର କରିବା ସହିତ ନିଶା ସେବନରେ କବଳିତ ବିପଦଗାମୀ ଯୁବବର୍ଗଙ୍କୁ ସଚେତନ କରାଇବା ଓ ସର୍ବଧର୍ମ ସମନ୍ୱୟ ରକ୍ଷା କରିବା ନିର୍ମାଣ ହେବାକୁ ଯାଉଥିବା ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଗାନ୍ଧୀ ମନ୍ଦିର ନିର୍ମାଣର ଉଦ୍ଦେଶ୍ୟ ବୋଲି ଉପସ୍ଥିତ ଗାନ୍ଧୀବାଦୀ ବ୍ୟକ୍ତିତ୍ୱମାନେ ପ୍ରକାଶ କରିଥିଲେ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଆଦି ଜାତୀୟ ଦିବସ ସମେତ ତିରୋଧାନ ଦିବସରେ ଉତ୍ସବ ପାଳନ କରାଯାଇ ତାଙ୍କର ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇପାରିବା ସହିତ ସାରା ବିଶ୍ୱରେ ଶାନ୍ତିର ବାର୍ତ୍ତା ପ୍ରଚାର ହେବ ବୋଲି ସମାଜସେବୀ ନିର୍ମଳ ଚନ୍ଦ୍ର ତାଡୁ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ ସ୍ଥାନଟି ଚାନ୍ଦବାଲି ମହାବିଦ୍ୟାଳୟ, କୋର୍ଟ, ବିଭିନ୍ନ ବିଦ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲାସ୍ତରୀୟ ପାର୍କ ଓ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମକୁ ସଂଯୋଗ କରୁଥିବାରୁ ଗାନ୍ଧୀ ମନ୍ଦିରର ଗୁରୁତ୍ୱ ନିଶ୍ଚୟ ବଢ଼ିବ। ପର୍ଯ୍ୟଟକମାନେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା ସହିତ ଭିତରକନିକାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଓ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଗାନ୍ଧୀ ମନ୍ଦିର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କରିପାରିବେ।
ଖାଲି ଗାନ୍ଧୀ ସ୍ମୃତି କମିଟି କରୁନି, ସମସ୍ତ ଜନସାଧାରଣଙ୍କର ଦାନ ବି ଅଛି, ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତେ ଆମେ ମିଳିମିଶି କାର୍ଯ୍ୟ କରୁଛୁ। ଗାନ୍ଧୀଙ୍କର ଯେଉଁ ଏ ଦେଶ ପାଇଁ, ଏ ଜାତି ପାଇଁ ବଳିଦାନ ଅଛି, ଦେଶକୁ ସ୍ୱାଧୀନ ଦେଇଛନ୍ତି, ସେଥିପାଇଁ ସବୁଦିନ ପାଇଁ ମନେ ପକାଇବା ପାଇଁ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ମନ୍ଦିର ଏଠି ଆମେ ନିର୍ମାଣ କରୁଛୁ।
ମହାତ୍ମା ବାପୁ କେବଳ ଭାରତର ନୁହେଁ, ସାରା ବିଶ୍ୱରେ ଏଭଳି ଏକ ପ୍ରତିଭା ଥିଲେ ଯାହାକୁ ଆଜି ସାରା ବିଶ୍ୱ ମଧ୍ୟ ପୂଜା କରୁଛି। ସେ ଦୃଷ୍ଟିରୁ ଆମେ ବାଲିଗାଁରେ ଏଭଳି ଏକ ନିଷ୍ପତ୍ତି ନେଇଛୁ। ଆମେ ଯେ ସମ୍ପୂର୍ଣ୍ଣ ଭାବରେ ପାରିବୁ ତାହା ବି ଆମେ ଆଶା ବିଶ୍ୱାସ ରଖିଛୁ, କିନ୍ତୁ ଯଥାସମ୍ଭବ ଆମେ ତାଙ୍କର ଆଦର୍ଶକୁ ଏଠି ପ୍ରଚାର କରିବୁ, ପ୍ରସାର କରିବୁ।
ପର୍ଯ୍ୟଟକମାନେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା ସହିତ ଭିତରକନିକାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଓ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଗାନ୍ଧୀ ମନ୍ଦିର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କରିପାରିବେ। ଝଟକା ନ୍ୟୁଜ୍, ଓଡ଼ିଶା।